ଗୋଟେ ନୂଆ ଭିଡିଓ କେ ଆପଣମାନଙ୍କୁ ମୁଇଁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜ ମୁଁ ଏନ୍ତା ଜଣଙ୍କର ନିକେ ଆସିଛେ, ଏନ୍ତା ଭାଇ ଗୋଟେ ନିକେ ଆସିଛେ ଯେ କେନ୍ସି ବି ସେ ସରକାରୀ ନୌକରି କି ପ୍ରାଇଭେଟ ନୌକରିର ଆଶ୍ରାରେ ନ ରହିକରି ସେ ନିଜେ ତାଙ୍କର ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ ଆରୁ ମାସକ 35ରୁ 40 ହଜାର ଟଙ୍କା କମଉଛନ୍। ସେଥିରେ ଟ୍ରିକ୍ ଟିକେ ଆମକୁ ବତାବେ, ଯାହାଦ୍ୱାରା ଆମେ ମାନେ ବି କିଛି ଶିଖ୍ମା, କିଛି ଜାନ୍ମା ଆରୁ ଆମେ ବି ମାସକ 30ରୁ 40 ହଜାର ଟଙ୍କା ଯାହା ବି କମଉଛନ୍ କିଛି ଗୋଟେ ଆମେ କରିପାରମା। ମୋର କହିବାର ମାନେ ହଉଛି ସେ ଭାଇଟା ଦେଶୀ କୁକୁଡ଼ା ରଖିଛନ୍, 1000 ପଟ ରଖିଛନ୍, ଆରୁ କେତେ ଦିନ ରଖସନ୍, କାଣା କରସନ୍, କେନୁ ବିକସନ୍, କେତେ ଟଙ୍କା ଲେଖା ଘିନସନ୍, ସେ ବାବଦରେ ଆମେ ତାହାକୁ ଟିକେ ପଚରାମା। ତ ଆସୁନ୍ ସେ ଭାଇ ସାଙ୍ଗେ କଥାବାର୍ତ୍ତା। ତ ଏଇଟା ହଉଛନ୍ ସେ ଭାଇ। ତ ଭାଇ ଆପଣ କହୁନ୍, ମାନେ କେନ୍ କୁକୁଡ଼ା ଆନସନ୍ ଆର୍ କେତେ ଟଙ୍କା ଦେସନ୍ ଆରୁ କେତେ ଦିନ ରଖସନ୍ ଯେ ଟିକେ କହୁନ୍।
ଆମେ ତ ଇହାଦେ ଏଇଟା ସୋନାଲି କୁକୁଡା ଚାଷ କରୁଛୁଁ। ସୋନାଲି କୁକୁଡା ବୋଇଲେ ତ ଇହା ଦେସି କୁକୁଡା ହିସାବରେ ସବୁ ଯାଉଛେ ରେଟ୍। ଆଉ ରେଟ୍ ଫେଟ୍ ତ ଚିଆଁ ଆମେ ଆନୁଛୁଁ ଇହାଦେ ଗାଡ଼ି ହିସାବରେ ୱେଷ୍ଟ ବେଙ୍ଗଲ ଆଡ଼ୁ ଯେନ୍ ଗାଡ଼ି ମାନେ ଆଉଛେ, ସେମାନଙ୍କର ସାଙ୍ଗେ କଣ୍ଟାକ୍ଟ କରିକି ଚିଆଁ ଅନା ହଉଛେ। ଆଉ ଚିଆଁ ରେଟ୍ ସବୁଦିନ ସମାନ ନାଇଁ ଥାଏ। କେନ୍ ଦିନେ 30 40, 30 ଟଙ୍କା 35 ଟଙ୍କା ଥିବା ବେଲେ କେନ୍ ଥର 25 ଟଙ୍କା ତାର ରେଟ୍ ଥିସି। ହେ ହିସାବେ 1000 ପିସ୍ ରଖୁଛୁଁ ଏଇଟା।
କେତେ ମାସ ରଖସ ସେ ଚିଆଁ ମାନଙ୍କୁ ଆରୁ କେତେ ଦାନା ଦେସ, କେତେ ଖର୍ଚ୍ଚା ହେସି, ଆଉ ତ ସେ ହିସାବରେ ସେଟା ବି ଟିକେ ଆମକୁ କହୁନ୍।
ସୋନାଲି ତ ଦାନା ଯଦର ବି ଖୁଆବ 3 ମାସେ 3.5 ମାସେ କେଜି ହେଇ ଆସନ୍। ହେଲେ ଆମେ ଦାନା ନା ଖୁଆଇକରି କେନ୍ତା କରି ଟିକେ ଆମର୍ ଦାନାର କଷ୍ଟଟା କମ୍ ହେବା, କେମିତି ଖର୍ଚ୍ଚା କମ୍ ହେବା, ସେ ହିସାବେ ମାସେ ଦାନା ଖୁଆଉଛୁଁ ଘିନଲାଟା।
କମ୍ ଖର୍ଚ୍ଚା
ତାପରେ ଆମର୍ ଦେଶୀ ଖାନା ହିସାବେ ନିର୍ଭର କରୁଛୁଁ। ସେ ଆମର୍ ଖୁଦ୍ ଖୁଦା ଗହମ ଘୁମା ବୋଲେ ଘିନୁଛୁଁ, ଆଉ ଲଟା ଜଗଡ଼ା ଭାତ ଭୁତା ଏନ୍ତା ସେନ୍ତା କରି ଆଉ ଫିଲ୍ଡକେ ଛାଡୁଛୁଁ।
ଖାନା ମାନେ ଦଉଛ। ତ 6 ମାସ ତମେ ରଖସ କୁକୁଡ଼ା ମାନଙ୍କୁ।
ହଁ, ଆମର୍ ଦେଶୀ ହିସାବେ ବଢ଼ାବାର୍କେ ହେଲେ ପୁରା 5 ମାସ ଲାଗିବ କେଜି ହେବାର୍କେ।
1000 ପଟ କୁକୁଡ଼ା କେ ମାନେ ପିସ୍ ହିସାବରେ କେତେ ଲେଖା ବିକ୍ରି ହେସି?
ସେଟିଆ ଆମେ ଖାଇବାର୍ ଲୋକ ତ କେଜି 400 ହିସାବେ ବିକୁଛୁଁ। ଆଉ ଯଦର ବି ବେପାରୀ ମାନେ ନେବେ ତାହାକୁ ଟିକେ ଯେନ୍ତା ବେଲେ କମ୍ ଦିଆ ଲାଗ୍ବା, କମ୍ ରେଟ୍ ବିକୁଛେ।
ତ 1000 ପଟ କୁକୁଡ଼ା ଅଛନ୍ ଭାଇଙ୍କରନୁ ଆରୁ 5 ମାସ 6 ମାସ ରଖୁଛନ୍, ପଟକ ପଟ ହିସାବରେ କେତେ ଲେଖା ବିକସ ଆପଣ?
ପିସ୍ ନା ବିକୁମା, କେଜି ହିସାବେ ବିକୁଛୁଁ।
ଆଚ୍ଛା, ପ୍ରତି କୁକୁଡ଼ା ପ୍ରତି କେତେ ପଡ଼୍ସି? ଯେତିକି ଯଦି ଆମେ ହିସାବ କର୍ମା କେତେ ଟଙ୍କା ଲେଖା ପଡ଼୍ସି?
ହିସାବ ବେଲେ ଆମେ ମନେକର କେନ୍ ଭାଇ କି ବହେନ ଚାଷ ଆମର ଦେଶୀ କୁକୁଡ଼ା ପାଳନ କରବାର୍ କେ ଚାହିଁଲେ ବି ଇହାଦେ ତ ମା ବହେନ ମାନେ ସବେ ନିଜେ ତାଙ୍କର ଘରେ ଥାଇକରି ଗଲେ ଏନ୍ତା କମ୍ କମ୍ କରିପାରୁଛନ୍, ନିଜ ଖର୍ଚ୍ଚା ଫର୍ଚା ବାହାର କରିପାରୁଛନ୍। ନିଜେ ବି କରବାର୍ କେ ଚାହୁଁଛନ୍। ଆମର୍ ଦେଶୀ କୁକୁଡ଼ା ଆମର ଯେନ୍ ବ୍ରିଡ୍ ଅଛେ, ଆମର ସୋନାଲି ବ୍ରିଡ୍ଟା ଇହାଦେ ଠିକ୍ ହିସାବେ ସବୁ ଚଲୁଛେ, ଲୋକ୍ ଗଲେ ପସନ୍ଦ କରୁଛନ୍। ଆଉ ଦେଶୀ କୁକୁଡ଼ା ହିସାବେ ଯଦର ବି ଇଟାକେ ବିକବାର୍ କେ ଚାହେମା ବେଲେ ମୁଇଁ ଯେନ୍ କହିଲି ଦାନା ଦେଇକିରି ଫାର୍ମରେ ଯେନ୍ ବଢ଼ଉଛନ୍ 3 ମାସେ କେଜି ଯେନ୍ ଆଉଛନ୍, ସେ କୁକୁଡ଼ାଟା ହେଲେ ଖର୍ଚ୍ଚା ଟିକେ ଅଧିକା ହେବା। ହେଲେ ଯେତେବେଲେ ଆମେ ବିକମା ସେଟା ଖାଇବାର୍ ଲୋକ୍ ଯଦର ବି ନେବା ଜଣେ, ଦେଶୀ କୁକୁଡ଼ାର ହେତ୍କି ତାର୍ ମାନେ ଟେଷ୍ଟ ନା ଆସେ, ଖାଲି ଦାନା ଦାନା ବଢ଼ାମା ବେଲେ।
ଆଚ୍ଛା, ହେଲେ ବ୍ରଏଲର କେ ଆମେ ଯେନ୍ ଦାନା ଦେସୁଁ ସେଟା ତ ହେତ୍କି ଭଲ୍ ନାଇଁ ଲାଗେ।
ହଁ
ଦେଶୀ କୁକୁଡ଼ା ଆଉ ବ୍ରଏଲର ଭିତରେ ଫରକ ତ ଆପଣମାନେ ଜାନିଛନ୍, ତ ସେନ୍ତା ହିସାବରେ ଭାଇଟା କହୁଛନ୍
ହେ ଓ ଇ ସୋନାଲି ଗଲେ ଆମେ ଦେଶୀ ହିସାବେ ପଢ଼ାମା ବେଲେ ଫିଲ୍ଡରେ ଛାଡ଼ମା, ଦାନା ଓଇ ଘିନଲା ଦାନା ନା ଖୋଇକରି ଦେଶୀ ଖାଦ୍ୟ ଦେମା ବେଲେ ପୁରା ଦେଶୀ କୁକୁଡ଼ା ବାଇ ଟେଷ୍ଟ ଆସବା। ହେଥିର୍ ଲାଗି ହେ ଜିନିଷ୍କେ ଆମେ ଧ୍ୟାନରେ ରଖିକରି ତାର୍ ମାନେ ଆମେ ଚିଆଁଟା ଟିକେ ବରକସ୍ ମାସେ ଦାନା ଘିନଲାଟା ଦଉଛୁଁ, ତାପରେ କମ୍ କରିନଉଛୁଁ ଓ ଦେଶୀ ଖାନା ଦଉଛୁଁ, ଫିଲ୍ଡରେ ଛାଡୁଛୁଁ। ତାର୍ ମାନେ ତାଙ୍କର ମାଂସ ଦେଶୀ କୁକୁଡ଼ା ଦେଲେ ଟାନ୍ ହଉଛେ। ଆଉ ଯେନ୍ମାନେ ଖାଇବାର୍ ଲୋକ୍ ଗଲେ ଆଉଛନ୍, ଫେର୍ ଥରେ ଆଉଛନ୍ ତାର୍ ମାନେ ହଁ ଘିନବାର୍ କେ ଦେଶୀ କୁକୁଡ଼ାର ଟେଷ୍ଟ ରହୁଛେ।
ଘିନବାର୍ ଲାଗି। ହଁ, ଦେଶୀ କୁକୁଡ଼ା
ଆଉ ଯେଧର ବି ଆମେ ଜଲ୍ଦି ସେଲ୍ କର୍ମା ବୋଲିକରି ଦାନା ଦେମା, 3 ମାସ କେଜି ହେଇଯିବା ବେଲେ ବଢ଼ବେ, ଜଲ୍ଦି ବଢ଼ବେ, ହେଲେ ତାର୍ ମାନେ ଟେଷ୍ଟ ହେତେ ଦେଶୀ କୁକୁଡ଼ା ନା ଆସେ, ମାଂସ ଟିକେ ଯେନ୍ତା ହେଲେ କମ୍ ଲାଗ୍ସି।
ଟିକେ ବରକସ୍ ନାଇଁ ହନ୍, ବ୍ରଏଲର କୁକୁଡ଼ା ବାଗି ଟିକେ ନାଇଁ ଆସେ। ତ ଭାଇ 1000 ପଟ କୁକୁଡ଼ା ରଖିଛନ୍ ଆଉ 5 ମାସରୁ 6 ମାସ ଯାକ ରଖୁଛନ୍, ତାପରେ ସେଲ୍ କରୁଛନ୍, ଫେର୍ ନୂଆ ଚିଆଁ ଛୋଟ ଛୋଟ କୁକୁଡ଼ା ଚିଆଁ ଆନିକରି ଫେର୍ ବଢ଼ଉଛନ୍। ତ 1000 ପଟ ଯେହେତୁ ଅଛେ ତମର୍ନୁ, ତ ଏଭାରେଜ କଲେ, ହାରାହାରି ହିସାବରେ ଏଭାରେଜ କଲେ ମାସକ କେତେ ଟଙ୍କା ଯାକେ ହେଇପାରୁଛେ କହିବେ ସେଟା ଟିକେ।
ହେନ୍ତା ମାସକ ହିସାବ ହେଲେ ତ ମନେକର କେନ୍ ଭାଇ ଗୁଟେ 1000 ପଟର ଚାଷ କର୍ମି ବୋଲେ ଭାବିଲେ, ମୁଇଁ ନୂଆ ଯଦି ବି ଯେନ୍ ମାନେ କର୍ମୁ ବୋଲି ଚାହୁଁଛନ୍, ସେମାନଙ୍କୁ କହୁଛେଁ ଯେ ଏକେ 1000 ପଟ ନା ନେଇକି 200-400 ପଟ ମୂଲ କରୁନ୍, ଥରେ ଅଧେ କଲେ ତାପରେ 1000 ପଟ କରୁନ୍, ଦେଖିବେ ସେ ଜିନିଷଟା କାଣା ହଉଛି।
200-400 ପଟ ମୂଲ କରିବେ।
ପହଲା ଥର ହେଲେ ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରବାକେ ପଡ଼୍ସି।
ତ ସେ ଦାନା ଦୁନି ଯାହା ବି ତମେ କୁକୁଡ଼ା ମାନଙ୍କୁ ଦଉଛ, ଖୋଉଛ, ଦାନା ଦୁନି ସବୁ କାଟି ବାଛି କରି ମାସକ ଏଭାରେଜ କେତେ ଲେଖା ତାମାନେ ହଉଛି?
ଏଭାରେଜ ବେଲେ ମୁଇଁ ଇହାଦେ 1000 ପଟ ମନେକର ରଖିଛୁଁ ବେଲେ ହେନ୍ତା ମରି ଆସନ୍ ଗଲେ ପଡ଼ଦୁ କିଆଁ 1000 ପଟ ଆନଲା।
ଆଚ୍ଛା, ସବୁ ନା ବାଞ୍ଚ।
ବାଞ୍ଚିବେ ହେଲେ କେନ୍ ଥର ବେଲେ 100 ପଟ କାଟିନୁ ବିକବାର୍ ତ 900 ପଟର ହିସାବ କଲେ 900 ପଟକେ ସେଟିଆ ବିକଲେ ତ ଆମେ କେଜି 400 ଲେଖା ବିକୁଛୁଁ।
ଆଚ୍ଛା, 900 ପଟ। 400 ବିକ୍ରି।
କେନ୍ଟା 1.5 କେଜି ହେଇଯିବା ବେଲେ ସେଟା ଆମର 600 ଟଙ୍କା ପଡ଼ବା ସେ ପଟେଇକି ହେଲେ।
ଆଚ୍ଛା,
ବେଲେ ବେପାରୀ ମାନଙ୍କୁ ବିକଲେ ଟିକେ କମ୍ ଦେମା।
କମ୍ ଦେମା।
ବେଲେ ସବୁ ଟୋଟାଲ ଏଭରେଜ କରିନେମା ବେଲେ ପିସ୍ ପ୍ରତି 350 ଟଙ୍କା ହିସାବ କରିନୁ।
ଆଚ୍ଛା, ତ ସବୁ କାଟି ବାଛି କରି କହୁନ୍, କେତେ ମାସ କେନ୍ତା ପଡୁଛେ ଏଭାରେଜ ହିସାବେ କାଟି ବାଛି କରି।
ସାଢ଼େ ସାଢ଼େ କାଟି ବାଛି ବେଲେ ତ ସବୁ ଥର ସମାନ ନାଇଁ ଯାଏ। ଯେନ୍ ଥର ଯେନ୍ତା କେନ୍ ଥର 6 ମାସ କେ 1000 ପଟ ବିକି ସାରିଲେ କେନ୍ ଥର 30,000 ଗଲେ ଏଭାରେଜ ପଡ଼ବା ମାସକ, କେନ୍ ଥର 35,000 ପଡ଼ବା, କେନ୍ ଥର 25,000 ଗଲେ ପଡ଼ବା, କେନ୍ ଥର 40,000 ଗଲେ ପଡ଼ବା।
ଆଚ୍ଛା, 25 30 ନେଇକରି 40,000 ଯାକ ବି ମାସକ ଏଭାରେଜ ପଡ଼େ।
ସବୁ ଠିକ୍ ହିସାବେ ହେବା ବେଲେ 30,000 ଉପରେ। ନିଜ ଘରେ ଥାଇକି ନିଜର କାମ ଧାମ ସବୁ କରି ସାରିକିରି ବାନ୍ଧିଆ କାମ ଗଲେ କରିପାରବେ। ଏଇଟା ହେଲେ ଟିକେ ଦେଖା ଲାଗ୍ସି ତାହାକୁ, ଠିକ୍ ହିସାବେ ସବୁବେଲେ ଟାଇମ୍ ଦିଆ ଲାଗ୍ସି।
ତ ଭାଇମାନେ ଦେଖିଲେ, ସେ ଯାହା ବି କହିଲେ, ଯାଣା ବି କହିଛନ୍ତି, ତାପରେ ସବୁ ତାଙ୍କର ଏକ୍ସପିରିଏନ୍ସ ଅଛି। ଆଗରୁ କରି ସାରିଲେନ ବହୁତ ଏନ୍ତା, ତାମାନେ 1000 ପଟ ଆନିକରି ଫେର୍ ବଟେଇ ସାରିଲେନ, ଫେର୍ ନୂଆ ଚିଆଁ ଆନିକରି ଫେର୍ ବଟେଇ ସାରିଲେନ। ତ ତାଙ୍କର ପ୍ରୋସେସଟା ତାମାନେ କହିଲେ। ତ ଆପଣମାନେ ବି ଏଇଟା କରିପାରିବେ। ମେନ୍ କରି ଖାସ୍ କରି ଏଇଟା ସେମାନଙ୍କର ଲାଗି ଯେନ୍ମାନେ କି ପଢ଼ି ଲିଖିକରି ନୌକରି ନାଇଁ ମିଳିଲେ, ଯେନ୍ ହତାଶ ହେଇଯାଉଛନ୍, ନିରାଶ ହେଇଯାଉଛନ୍, ଘରେ ବସିକରି କିଛି ନାଇଁ କରିପାରବା, ତ ସେ ତାଙ୍କର ଲାଗି ଏଇଟା। ତ ଆସୁନ୍ ଦେଖମା ସେ ଭାଇ ଯେନ୍ କୁକୁଡ଼ା ଯେନ୍ ପାଳନ କରୁଛନ୍, କେନ୍ତା ହିସାବରେ ତାଙ୍କର ଫାର୍ମଟା କରାହେଇଛେ, ସେ କୁକୁଡ଼ା କେଡ଼େ କେଡ଼େ ହେଲେନ। ଟିକେ ଆସୁନ୍, ସେ ତାଙ୍କର ଫିଲ୍ଡ କି ଟିକେ ଆମେ ଦେଖମା। ତ ଭାଇମାନେ, ଏଇଟା ହଉଛନ୍ ସେ ଦେଶୀ କୁକୁଡ଼ା, ଯେନ୍ଟାକି 6 ମାସ ରଖିକରି ବଟେଇ ନଉଛନ୍। ଦାନା ଦୁନି ଯାହା ବି ହେଲା, ତାଙ୍କର ଦେଶୀ ଖାଦ୍ୟ ଯାହା ବି ଦଉଛନ୍ ଘରେ, ଯେନ୍ଟା ଭାତ ପଖାଲ ଯେନ୍ଟା ବି ହଉ, ତାପରେ ଲଟା ଜଗଡ଼ା ଛୋଟ ଛୋଟ କରି କରି ମାନେ ଦଉଛନ୍। ଏଇଟା ହଉଛନ୍ ସେ କୁକୁଡ଼ା। ଏଇଟା 1000 ପଟ ଅଛନ୍। ପିସ୍ ହିସାବେ ଭାଇଙ୍କ କହିବାର ଅନୁସାରୁ 300ରୁ 400, ତାପରେ ବେଶୀ ଯଦି ବଡ଼ ହେଇଗଲେ 500 700 ଯାକ ବି ହଉଛନ୍। ଏଇଟା ହଉଛନ୍ ସେ କୁକୁଡ଼ା। ତ ଦେଶୀ କୁକୁଡ଼ା ଆଉ ବ୍ରଏଲର କୁକୁଡ଼ା ଭିତରେ ତ ଆପଣମାନେ ଫରକ ଜାନିଥିବେ କେନ୍ତା ଯେ। ଦେଖୁନ୍, ଏଇଟା ମାନେ ବହୁତ ବଢ଼ିଆ। ଏନ୍ତା ଆମର ମାନଙ୍କର ଯେନ୍ ବି ପିଲାମାନେ ଅଛୁଁ, ନୌଜବାନ ପିଲାମାନେ ଅଛୁଁ, କିଛି ବିନା ଚାକିରି ବାକିରି ମିଲିକରି ଯେନ୍ ହତାଶ ହେଇଯାଉଛୁଁ, ତ ସେମାନଙ୍କର ଲାଗି ଏଇଟା। ତ ହତାଶ ହେବାର ନାନ, ଧୈର୍ଯ୍ୟହରା ହେବାର ନାନ। ନିଜେ ଚାହିଁଲେ ବି କେନ୍ ବିଜନେସଟେ ଷ୍ଟାର୍ଟ କରିପାରିବେ, କାହାରିର ଉପରେ ଆଶ୍ରା ନା କରି କରି, କେନ୍ସି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ପ୍ରାଇଭେଟ୍ ସର୍ଭିସ୍ କିଛି କି ଆଶ୍ରା ନ କରିକି ନିଜେ ବି ନିଜର ପୁଞ୍ଜି ଲଗେଇ କରି ନିଜର ଘରର ଲାଗି, ପରିବାର ଲାଗି କିଛି ଗୋଟେ କରିପାରିବେ। ତ ଏଇଟା ହେଉଛି ତାଙ୍କର ଫାର୍ମ। ଏଇଟା ହେଉଛି ତାଙ୍କର ଫାର୍ମ। 1000 ପଟ କୁକୁଡ଼ା ରଖୁଛନ୍ ଆଉ ଏଇ ଜାଗାରେ ବି ରଖସନ୍ କୁକୁଡ଼ା ମାନେ। ଭିତରେ ତାଙ୍କର ଏନ୍ତା ସଜବତର କରାହେଇଛି, ଜାଲି ମାନେ ଏଇଟା ଦେଇଛନ୍। ଦେଖୁନ୍ କେତେ କୁକୁଡ଼ା ଅଛନ୍। 1000 ପଟ ବି ବଢ଼େ ଆମାଉଣ୍ଟ। 1000 ପଟ କୁକୁଡ଼ା ବେଲେ ପୋଷବାଟା ବି ଟିକେ ମୁସ୍କିଲ। ତ ପହେଲାରୁ ଆପଣ ଯଦି ମୂଲ କରିବେ ବେଲେ 200 400 କୁକୁଡ଼ା ଆନିକରି ବି ମୂଲ କରିପାରିବେ। ଧନ୍ୟବାଦ ଭାଇମାନେ, ଆପଣମାନେ ଏତ୍କି ଇନଫର୍ମେସନ୍ ପାଇଲେ, କେନ୍ତା ଲାଗଲା ଏ ଭିଡ଼ିଓଟା ଯେ କହିବେ ଆମକୁ ମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ଏଇ ଭିଡ଼ିଓଟା ବେଲେ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ସପୋର୍ଟ କରୁନ୍। ଧନ୍ୟବାଦ।